ହାଇଦ୍ରାବାଦରେ ରହିଛି ଇନଭେଷ୍ଟର୍ସ ମିଟ୍ ଏବଂ ଡିସେମ୍ବର 18 ଏବଂ 19 ତାରିଖରେ ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍ ରହିଛି। ରୋଡ୍ ଶୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ ଇନଭେଷ୍ଟର୍ସ ମିଟ୍ ରୋଡ୍ ଶୋରେ ସାମିଲ ହେବେ ଶିଳ୍ପ ବିଭାଗର ଟିମ୍। ବିଶିଷ୍ଟ ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରାଯିବ। ଓଡ଼ିଶାର ଅଧିକ ନିବେଶ ପାଇଁ ଆକୃଷ୍ଟ କରାଯିବ। ବିଶେଷ କରିକି IT sector ଇନଭେଷ୍ଟର୍ସଙ୍କ ସହିତ ଆଲୋଚନା କରାଯିବ, ଯାହା ଓଡ଼ିଶା ପାଇଁ ଲାଭଦାୟକ ହେବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ। ଭୁବନେଶ୍ୱର ଏୟାରପୋର୍ଟ ଥାନା ସମ୍ମୁଖ ରଣକ୍ଷେତ୍ର। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ମାରଣାସ୍ତ୍ର ଧରି ପରସ୍ପରକୁ ଆକ୍ରମଣ କଲେ ଦୁଇ ଗୋଷ୍ଠୀ। ପୋଲିସର ଉପସ୍ଥିତିରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ପୁରା ଘଟଣା ପଛରେ ଥିଲା ଏକ ଗାଡ଼ି ଦୁର୍ଘଟଣା ବୋଲି କୁହାଯାଉଛି। ଗାଡ଼ି ଧକ୍କାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହି ସମୟରେ ହାତରେ ଖଣ୍ଡା, ଲୁହା ରଡ୍, ମାରଣାସ୍ତ୍ର ଧରି ଆକ୍ରମଣ କରୁଥିଲେ ଦୁଇ ଗୋଷ୍ଠୀର ଲୋକେ। ପୋଲିସ ସ୍ଥିତି ନିୟନ୍ତ୍ରଣ କରିବାକୁ ପ୍ରୟାସ କରୁଥିଲେ ମଧ୍ୟ ପରିସ୍ଥିତି ଥମିନଥିଲା। ଆଠଗଡ଼ରେ ବେଆଇନ କ୍ରସର ଉପରେ ରେଡ୍। ଉପଜିଲ୍ଲାପାଳଙ୍କ ସହିତ ପ୍ରଦୂଷଣ ବିଭାଗ କରିଛି ରେଡ୍। ତିଗିରିଆ ଅଞ୍ଚଳର ଶିବଶକ୍ତି ଷ୍ଟୋନ୍ କ୍ରସରରେ ଚଢ଼ାଉ। ଶିବଶକ୍ତି ଷ୍ଟୋନ୍ କ୍ରସରକୁ ସିଲ୍ କରିଦେଇଛି ଆଠଗଡ଼ ଉପଜିଲ୍ଲାପାଳ। ଦୁଇଟି କ୍ରସରରୁ ଗୋଟିଏ ବେଆଇନ ଭାବରେ ଚାଲୁଥିଲା। ବେଆଇନ ଭାବରେ ବିନା କାଗଜପତ୍ରରେ ଚାଲୁଥିବା କ୍ରସରକୁ ସିଲ୍ କରିଦେଇଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ଆଉ ଏହି ସମୟରେ ତିଗିରିଆ ତହସିଲଦାର ମଧ୍ୟ ଉପସ୍ଥିତ ରହିଥିଲେ। ତିଗିରିଆ ଅଞ୍ଚଳରେ ବେଆଇନ ଭାବରେ ଅନେକ କ୍ରସର ଚାଲିଛି। ସବୁ ବେଆଇନ କ୍ରସର ଉପରେ ପର୍ଯ୍ୟାୟକ୍ରମେ ବନ୍ଦ କରାଯିବ ବୋଲି କହିଛନ୍ତି ଆଠଗଡ଼ ଉପଜିଲ୍ଲାପାଳଙ୍କ ସମେତ ତିଗିରିଆ ତହସିଲଦାର। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସର ଜୋରଦାର ପ୍ରତିବାଦ। କଂଗ୍ରେସର ଭୁବନେଶ୍ୱରରେ ରାଜ୍ୟ ବିଜେପି ପାର୍ଟି ଅଫିସ ଘେରାଉ ଉଦ୍ୟମ କରିଥିଲା। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ବିଜେପି ଅଫିସ ଘେରାଉରେ ସାମିଲ ହୋଇଥିଲେ ଶତାଧିକ କଂଗ୍ରେସ ନେତା। ଘେରାଉ ବେଳେ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ଘେରାଉରେ ସାମିଲ ହୋଇଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। କଂଗ୍ରେସ ଭବନରୁ ବିରାଟ ଶୋଭାଯାତ୍ରା ଆସୁଥିବା ବେଳେ ବିଜେପି ପାର୍ଟି ଅଫିସ ପାଖରୁ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଏବଂ ସୋନିଆଙ୍କୁ ଆଶ୍ୱସ୍ତି ମିଳିବା ପରେ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ଏହି କ୍ରମରେ ବିଜେପି ସରକାରଙ୍କୁ ପ୍ରତୀକାତ୍ମକ ବିରୋଧ ପ୍ରଦର୍ଶନ କରିଛି କଂଗ୍ରେସ। ଇଡି ଚାର୍ଜସିଟ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ଦିଲ୍ଲୀ ଅଦାଲତ। ଫଳରେ ସୋନିଆ, ରାହୁଲଙ୍କୁ ମିଳିଥିଲା ଆଶ୍ୱସ୍ତି। ଏହାପରେ ସାରା ଦେଶରେ ଏନଡିଏ ଶାସିତ ରାଜ୍ୟରେ କଂଗ୍ରେସ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସର ଆନ୍ଦୋଳନ। କଂଗ୍ରେସ ଉପରେ ବର୍ଷିଛନ୍ତି ରାଜ୍ୟ ବିଜେପି ନେତା। କେବଳ ଗୋଟିଏ ଟେକ୍ନିକାଲ ମାମଲାରେ ଆଶ୍ୱସ୍ତି ମିଳିଛି, ଏହାର ଅର୍ଥ ନୁହେଁ ରାହୁଲ ଏବଂ ସୋନିଆ ସମ୍ପୂର୍ଣ୍ଣ ଭାବରେ ଦୋଷମୁକ୍ତ। କେସ୍କୁ ନେଇ ଆଗକୁ ଯିବ ଇଡି, ଯାହା କହିଛନ୍ତି ସୁରତ ବିଶ୍ୱାଳ। ଭକ୍ତ ପ୍ରଥମେ ନିଜର ଘର ସମ୍ଭାଳନ୍ତୁ ବୋଲି କହିଛନ୍ତି ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ। ସାଇକେଲ ଯୋଗେ ଅଫିସ ଆସିଲେ ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାୟ। ବୁଧବାର ସକାଳେ ଜିଲ୍ଲାପାଳ ଗବସାହି ସ୍ଥିତ ନିଜର ଆବାସିକ କାର୍ଯ୍ୟାଳୟରୁ ସାଇକେଲ ଯୋଗେ ନିଜ ଅଫିସକୁ ଆସିଥିଲେ। ଜିଲ୍ଲାପାଳ ପ୍ରାୟ 3 କିଲୋମିଟର ରାସ୍ତାକୁ ସାଇକେଲରେ ଆସିଛନ୍ତି। ସାଇକେଲ ଯୋଗେ ଅଫିସ ଆସିବାରେ ଭଦ୍ରକ ଜିଲ୍ଲାର ଏ ହେଉଛନ୍ତି ପ୍ରଥମ ଜିଲ୍ଲାପାଳ ବୋଲି କୁହାଯାଉଛି। ପୂର୍ବରୁ କୌଣସି ଜିଲ୍ଲାପାଳଙ୍କ କ୍ଷେତ୍ରରେ ଏପରି ଦେଖିବାକୁ ମିଳିନଥିଲା। ସାଇକେଲ ଯୋଗେ ଅଫିସ ପହଞ୍ଚିବା ପରେ ଜିଲ୍ଲାପାଳ କହିଛନ୍ତି, ଆଜି ତାଙ୍କର କୌଣସି ଟୁର୍ କାର୍ଯ୍ୟକ୍ରମ ନଥିବାରୁ ସେ ନିଜ ଅଫିସ ଗାଡ଼ି ବ୍ୟବହାର କରିବା ବଦଳରେ ସାଇକେଲ ଯୋଗେ ଅଫିସ ଆସିବାକୁ ପସନ୍ଦ କରିଥିଲେ। ଏହା ତାଙ୍କର ଫିଟନେସକୁ ଠିକ୍ କରିବ। ପରିବେଶ ପ୍ରଦୂଷଣକୁ ମଧ୍ୟ ହ୍ରାସ କରିବାରେ ଏଭଳି ପଦକ୍ଷେପ ସହାୟକ ହେବ। ଓଡ଼ିଶାରେ ଆଗାମୀ ଦିନରେ ଏଆଇ ନିଭାଇବ ବଡ଼ ଭୂମିକା। 41ଟି ବିଭାଗରେ ଏଆଇ ଉପଯୋଗ କରାଯିବ। ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ପାଇଁ ଏଆଇ ବ୍ୟବହାର କରାଯିବ। ଓଡ଼ିଆ ଭାଷାକୁ ଏଆଇରେ ଆଣିବାକୁ ବ୍ୟବସ୍ଥା କରାଯିବ। ଭାଷା ଦାନ କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ଦେଇଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଡିସେମ୍ବର 19 ଏବଂ 20 2 ଦିନ ଧରି ଭୁବନେଶ୍ୱର ହେବ ଏଆଇ ସମ୍ମିଳନୀ। ଏଆଇ କ୍ଷେତ୍ରରେ ଭାରତ ଏକ ଅଗ୍ରଣୀ ଦେଶ ହେବ। ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନିରନ୍ତର ଭାବରେ ପ୍ରୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ବଢୁଛି। ଏହି ସମ୍ମିଳନୀ ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରତିନିଧିମାନେ ସାମିଲ ହେବେ। ତିନି ସୂତ୍ର ଏବଂ ସାତ ଚକ୍ରକୁ ନେଇ ହେବ ଆଲୋଚନା। ଏଆଇ ସମ୍ମିଳନୀ ପୂର୍ବରୁ ଆଠଟି ରାଜ୍ୟରେ ଏଆଇ ଇମ୍ପାକ୍ଟ ରିଜନାଲ ସମ୍ମିଳନୀ ଅନୁଷ୍ଠିତ ହେବ। ଲୋକଙ୍କ ପାଖରେ କିଭଳି ଏଆଇ କାମ କରିବ, ଏଆଇକୁ କିଭଳି ଭାବରେ ସରକାରୀ ବ୍ୟବସ୍ଥାରେ ଉପଯୋଗ କରାଯାଇପାରିବ, ସେ ନେଇ ବିସ୍ତୃତ ଭାବରେ ହେବ ଆଲୋଚନା। ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନା ବିଭାଗ, ମହିଳା ଏବଂ ଶିଶୁ ବିକାଶ ବିଭାଗ, ସଂସଦୀୟ ବ୍ୟାପାର ବିଭାଗରେ ଏଆଇ ଉପଯୋଗ ଉପରେ ଫୋକସ୍ କରାଯାଇଛି। ଇଥିଓପିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଅଭିବାଦନ ଜଣାଇଛନ୍ତି। ଇଥିଓପିଆ ପାର୍ଲାମେଣ୍ଟ ଛିଡ଼ା ହୋଇ ମୋଦୀଙ୍କୁ ଅଭିବାଦନ ଜଣାଇଛନ୍ତି ସମସ୍ତ ସଦସ୍ୟ। ଦ ଗ୍ରେଟ୍ ଅନର ନିଶାନ ଅଫ୍ ଇଥିଓପିଆରେ ମୋଦୀ ସମ୍ମାନିତ ହୋଇଛନ୍ତି। ମୋଦୀ କହିଛନ୍ତି, ମହାନ ମାଟିକୁ ଆସିବା ସୌଭାଗ୍ୟର କଥା। ଇଥିଓପିଆରେ ପାଦ ଦେଇଛି। ପହଞ୍ଚିବା ମାତ୍ରେ ମୁଁ ଏଠାକାର ଲୋକଙ୍କଠାରୁ ସୁନ୍ଦର ଅନୁଭବ ପାଇଛି। ପ୍ରଧାନମନ୍ତ୍ରୀ ନିଜେ ମୋତେ ବିମାନ ବନ୍ଦରରେ ସ୍ୱାଗତ କରିବାକୁ ଆସିଥିଲେ। ସେ ମୋତେ ଫ୍ରେଣ୍ଡସିପ୍ ପାର୍କ ଏବଂ ବିଜ୍ଞାନ ସଂଗ୍ରହାଳୟକୁ ମଧ୍ୟ ନେଇଥିଲେ।
ଏଠାକାର ନେତୃତ୍ୱ ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କଲି। ଏହା ମୋ ପାଇଁ ଏକ ଅବିସ୍ମରଣୀୟ ଅଭିଜ୍ଞତା। ବିଶ୍ୱର ସବୁଠାରୁ ପ୍ରାଚୀନ ଏବଂ ସମୃଦ୍ଧ ସଭ୍ୟତା ମଧ୍ୟରୁ ଗୋଟିଏ ଦ୍ୱାରା ସମ୍ମାନିତ ହେବା ମୋ ପାଇଁ ବହୁତ ଗର୍ବର ବିଷୟ। ମୁଁ ସମସ୍ତ ଭାରତୀୟଙ୍କ ତରଫରୁ କୃତଜ୍ଞତାର ସହିତ ଏହି ସମ୍ମାନକୁ ଗ୍ରହଣ କରୁଛି। ଏ ସମ୍ମାନ ଅଗଣିତ ଭାରତୀୟଙ୍କର, ଯେଉଁମାନେ ଆମର ସହଭାଗିତାକୁ ଆକାର ଦେଇଛନ୍ତି। ବାଲେଶ୍ୱରରେ ଭତ୍ତା ବନ୍ଦକୁ ନେଇକି ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମହିଳାମାନେ ଧାରଣା ଦେଇଛନ୍ତି। ସଦର ପଞ୍ଚାୟତ ସମିତିର ହିଡ଼ିଗାଁ ପଞ୍ଚାୟତର ମୁଲଣାନଗର ଗାଁର 6 ଜଣ ସ୍ୱାମୀ ପରିତ୍ୟକ୍ତାଙ୍କ ଭତ୍ତା ବନ୍ଦ କରାଯାଉଥିବାରୁ ସେମାନେ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। 8 ମାସ ଭତ୍ତା ପାଉଥିବା ବେଳେ ହଠାତ୍ ତାଙ୍କର ଭତ୍ତା କାହିଁକି ବନ୍ଦ କରାଗଲା, ତାର କୌଣସି କାରଣ ଦର୍ଶାଯାଇ ନାହିଁ। ଏ ସମ୍ପର୍କରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ, ସାଂସଦ, ବିଧାୟକ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ସେମାନଙ୍କର କୌଣସି ସମାଧାନ ହୋଇପାରିନାହିଁ। ସେମାନେ ନ୍ୟାୟ ଦାବି କରି ଏହି 6 ଜଣ ସ୍ୱାମୀ ପରିତ୍ୟକ୍ତା ଅସହାୟ ମହିଳା ସଦର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ଧାରଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଛି। କୋରାପୁଟ ଜିଲ୍ଲା କୋଟପାଡ଼ ଥାନାର ଧାମଣାହାଣ୍ଡି ପଞ୍ଚାୟତ ସରକାରୀ ଉନ୍ନୀତ ଆଶ୍ରମ ସ୍କୁଲ ଗାନ୍ଧୀନଗରଠାରେ ଜଣେ ଛାତ୍ରର ଜୀବନ ଚାଲିଯାଇଛି। ସୂଚନା ଫଳକ ପଡ଼ି ଜଣେ ତୃତୀୟ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି, ଯାହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକ ଛାତ୍ର ଗୁମୁଡ଼ା ପଞ୍ଚାୟତର ସୌନିଗୁଡ଼ା ଗାଁର ପ୍ରେମାନନ୍ଦ ଭତ୍ରା ବୋଲି ଜଣାପଡ଼ିଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଛାତ୍ରଟି ବ୍ରଶ କରୁଥିବା ସମୟରେ ଦୁଇ ଛାତ୍ରଙ୍କ ଉପରେ ସୂଚନା ଫଳକ ପଡ଼ିଯାଇଥିଲା। ଜଣେ ଛାତ୍ରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ଛାତ୍ର ଜୟପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ଛାତ୍ରଙ୍କର ଶବ ବର୍ତ୍ତମାନ କୋଟପାଡ଼ ହସ୍ପିଟାଲରେ ରଖାଯାଇଛି। କନ୍ଧମାଳ ଦାରିଙ୍ଗବାଡ଼ିରେ ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ 12 ଘଣ୍ଟିଆ ରାସ୍ତା ଅବରୋଧ କରାଯାଇଥିଲା। ସ୍ଥାନୀୟ ଲୋକମାନଙ୍କ ସମେତ ପୂର୍ବତନ ଉପବାଚସ୍ପତି ସାଲୁଗା ପ୍ରଧାନ, ସରଡ଼ାର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସେହିପରି ଦାରିଙ୍ଗବାଡ଼ି ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ, ବ୍ଲକ ଅଧ୍ୟକ୍ଷ 10 ନମ୍ବର ଜିଲ୍ଲା ପରିଷଦ ରଞ୍ଜନ କୁମାର ପ୍ରଧାନ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ଶତାଧିକ ପୁରୁଷ ମହିଳା ରାସ୍ତା ଅବରୋଧରେ ସାମିଲ ହୋଇଥିଲେ। ବାଲିଗୁଡ଼ା ଏସ୍ଡିପିଓ, ଦାରିଙ୍ଗବାଡ଼ି ଥାନା ଅଧିକାରୀ କନକ ମାଝୀ, ତହସିଲଦାର ଙ୍କ ପ୍ରମୁଖ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଲୋକଙ୍କ ଦାବି ଥିଲା କି ଏନ୍ଏଚ୍ ଅଫିସ ଅଧିକାରୀ ପ୍ରତିଶ୍ରୁତି ଦେଲେ ହିଁ ରାସ୍ତା ଅବରୋଧ ହଟିବ। ଏହାପରେ ଏନ୍ଏଚ୍ ବ୍ରହ୍ମପୁର ଡିଭିଜନ ଏସି ସୌମ୍ୟରଞ୍ଜନ ମଲ୍ଲିକ 3-4 ମାସ ମଧ୍ୟରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ଟେଣ୍ଡର ଖୋଲିବା ପରେ 7 ଦିନ ମଧ୍ୟରେ ଘାଟି ବୁଲାଣିଗୁଡ଼ିକର ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। ସଂସଦରେ ଟିଏମସି ସାଂସଦ ଇ ସିଗାରେଟ୍ ଟାଣୁଥିବାର ଭିଡିଓ ଜାରି କରିଛି ଭାରତୀୟ ଜନତା ପାର୍ଟି। ଟିଏମସି ସାଂସଦ କୀର୍ତ୍ତି ଆଜାଦ ସଂସଦ ଭିତରେ ଇ ସିଗାରେଟ୍ ଟାଣୁଥିବାର ଅଭିଯୋଗ କରିଥିଲା ଭାରତୀୟ ଜନତା ପାର୍ଟି, ଯାହାର ଭିଡିଓ ବର୍ତ୍ତମାନ ସମୟରେ ବିଜେପି ଜାରି କରିଛି। ବିଜେପି ଦାବି କରିଛି କି କୀର୍ତ୍ତି ଆଜାଦ ସଂସଦ ଭିତରେ ଇ ସିଗାରେଟ୍ ଟାଣୁଥିଲେ। ପୂର୍ବରୁ ଏହାର ପ୍ରମାଣ ଦେବାକୁ ଟିଏମସି ପକ୍ଷରୁ ମଧ୍ୟ କୁହାଯାଇଥିଲା। ମୋକିମଙ୍କ ବହିଷ୍କୃତ ପରେ ସୋଫିଆ ରଖିଛନ୍ତି ବଡ଼ ବୟାନ। ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ସୋଫିଆ ଫିରଦୋସ। କଂଗ୍ରେସ କର୍ମୀଙ୍କ ସହିତ ଘେରାଉ ବେଳେ ସାମିଲ ହୋଇଛନ୍ତି। କଟକରେ ଦଳ ଯେମିତି ଚାଲିଥିଲା ସେମିତି ଆଗକୁ ଚାଲିବ, ବିଧାୟିକା ହିସାବରେ ମୁଁ ଅଛି, କୌଣସି ଅସୁବିଧା ନାହିଁ ବୋଲି ସୋଫିଆ କହିଛନ୍ତି। ଲୋକଙ୍କ ସେବା କରିଚାଲିଛୁ, ଆଗକୁ ମଧ୍ୟ କରିବୁ, ଆଗାମୀ ଦିନ ପାଇଁ ପ୍ରସ୍ତୁତ ଥିବା ସୋଫିଆ କହିଛନ୍ତି। ମୋକିମଙ୍କ ବହିଷ୍କୃତ ପରେ ସୋଫିଆଙ୍କୁ ନେଇ ହୋଇଥିଲା ଅନେକ ଚର୍ଚ୍ଚା। ସୋଫିଆଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥାକୁ ନେଇ ମଧ୍ୟ ଅନେକ ଆଲୋଚନା କରାଯାଉଥିଲା। ଶୃଙ୍ଖଳିତ ଭାବରେ ସରିଛି ଓଟିଇଟି ପରୀକ୍ଷା। ପ୍ରଥମ ସିଟିଂ ବା ପ୍ରଥମ ପେପର ଶେଷ ହୋଇଛି। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଥିଲା ପରୀକ୍ଷା। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ବୋର୍ଡ ପକ୍ଷରୁ ବିଭିନ୍ନ ସେଣ୍ଟରରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପରୀକ୍ଷା ଦେଉଛନ୍ତି 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଦ୍ୱିତୀୟ ସିଟିଂ ପରୀକ୍ଷା ଅପରାହ୍ନ 1:30ରୁ 3ଟା। ସେଣ୍ଟରଗୁଡ଼ିକ ସିସିଟିଭି ସର୍ଭେଲାନ୍ସର ଅଧୀନରେ ଅଛି। ଚେକିଂକୁ ନେଇ ପ୍ରଶ୍ନପତ୍ର ସିଲ୍ ଓପନ୍ ପର୍ଯ୍ୟନ୍ତ ସବୁ କିଛି ସ୍ୱଚ୍ଛତାର ସହିତ ହୋଇଥିବା ପରୀକ୍ଷାର୍ଥୀ କହିଛନ୍ତି। ବିଗତ ଦିନରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ଯାହାକୁ ନେଇ ପରୀକ୍ଷାର୍ଥୀଙ୍କ ମନରେ ସାମାନ୍ୟ ଡର ଥିଲା ବୋଲି।